ଓଡିଶା ଭାସ୍କରର ମହାପ୍ରଭାବ। ବାଜିଲା ଖବର, ଚେତିଲା ପ୍ରଶାସନ। ଭିଏସଏସ ନଗର ପରିବା ମାର୍କେଟ ନିକଟରେ ଡ୍ରେନ୍ ପାଣି ରାସ୍ତାରେ ଲହରୀ ଖେଳୁଥିବା ଆମେ ଗତକାଲି ଖବର ପ୍ରସାରଣ କଲୁ। ଖବର ପ୍ରସାରଣକୁ 24 ଘଣ୍ଟା ନ ପୂରୁଣୁ କାର୍ଯ୍ୟ ଆରମ୍ଭ କରିଛି ଠିକା ସଂସ୍ଥା ଜାଇକା। ଦେଖନ୍ତୁ ଏହି ଚିତ୍ର, ଏହା ହେଉଛି ଗତକାଲିର ଦୃଶ୍ୟ। ପିଚକାରୀ ମାରି ପାଣି ବାହାରକୁ ବାହାରୁଛି, ଆଉ ସବୁ ପାଣି ରାସ୍ତା ଉପରେ। ଆଉ ଆଜିର ଚିତ୍ରକୁ ଦେଖନ୍ତୁ, ଏକାଧିକ ଲୋକେ ଏକାଠି ହୋଇ କାମରେ ଲାଗିଛନ୍ତି। ମେସିନ୍ର ଶବ୍ଦରେ ସାରା ଅଞ୍ଚଳ ଫାଟି ପଡୁଛି। ଏହାକୁ ନେଇ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଥିବା ବେଳେ ଏହା ସ୍ଥାୟୀ ସମାଧାନ ନୁହଁ ବୋଲି ସିଧାସଳଖ କହିଛନ୍ତି।
କାଲି ଆସିଥିଲେ ଆମର ଭାସ୍କର ନ୍ୟୁଜ୍ ବାଲା ଆସିଥିଲେ, ଦେଖିକି ଯାଇଥିଲେ। ସେ ଆସିଲା ତାଙ୍କ ନ୍ୟୁଜ୍ ଚ୍ୟାନେଲ୍ ଇଏ କହିଲା ପରେ ସେ ଆଜି ଆସି କାମ କରୁଛନ୍ତି। ଆଉ ନା, ଏଇଟା ସ୍ଥାୟୀ ନୁହଁ, ସେଭଳିଆ କ'ଣ କରୁଛନ୍ତି ଆଉ
ସ୍ଥାୟୀ ନୁହଁ, ଅସ୍ଥାୟୀ।
ସେଇଭଳିଆ ଚଲେଇଛନ୍ତି। ପାଣିଟା କେମିତି କ'ଣ ଛାଡ଼ୁଛନ୍ତି ଦେଖିବା, ଯଦି ସେ ଛାଡ଼ିଦେବେ, ଡ୍ରେନ୍ରେ ଛାଡ଼ିବେ, ତାହେଲେ ଆମେ ଦୋକାନ କରିପାରିବୁ।
ଦେଖନ୍ତୁ, ଘରେ ପାଣି ପଶି ଯାଉଥିଲା, ମାନେ ଏଇଠି ଦେଖନ୍ତୁ ମଟର ଫଟର ଲାଗିଛି, ତାର ଘରେ ଆଣ୍ଠିଏ ଲେଖା ପାଣି ପଶି ଯାଉଥିଲା। ଓଡିଶା ଭାସ୍କରକୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ମିଡ଼ିଆ ଦ୍ୱାରା ଖବର ପ୍ରସାରଣ କରିବା ଦ୍ୱାରା ଆପଣ ଜେଇ ତରଫରୁ ଆସିକି ଯେଉଁ କାମ ହେଉଛି, ରାସ୍ତା କାମ ହେଲା, ଏବେ ଠିକ୍ଠାକ୍ ହେବ ସବୁ ଅଛି, ରାସ୍ତା କାମ ହେଇଗଲାଣି ଏବେ।
ତଥାପି ଟେମ୍ପୋରାରୀ କାମ ହେଉଛି, ହେଲା, ଏଇଟା ପରମାନେଣ୍ଟ କାମ ନୁହଁ। ପରମାନେଣ୍ଟ କାମ ଯେତେବେଳେ ପାଣିର ସଜେସନ୍ ପଳେଇବ। ନାଇଁ, ଡ୍ରେନ୍ ଜାମ୍ ହେଉଛି କ'ଣ, ତାଙ୍କର ଯାଇକି ତାଙ୍କର କାମ ତ କ୍ଲୋଜ୍ କରିନାହାନ୍ତି। ତା ଭିତରେ ସେମାନେ ଯେଉଁ ପାଣି ଆସୁଛି, ବର୍ଷା ପାଣି ପଶିକିରି ଏଇଟା ତାର ବ୍ଲକେଜ୍ ହେଉଛି, ବାହାରୁଛି ପାଣିଟା। ନାଇଁ, ଜାଇକାର କିଛି ଡ୍ରେନ୍ ଜଳା ନାହିଁ। ଏଇଟା ଯେଉଁ ଡ୍ରେନ୍, ଏଇ ଯେଉଁ ଡ୍ରେନ୍ କାମ ହେଇଛି ଆମ ଲୋକାଲ୍ ଡ୍ରେନ୍, ତା ଦେହରେ ଅଳିଆ ଆବର୍ଜନା ପଡ଼ୁଛି, ଏ ପାଣିଟା ପାସ୍ କରିପାରୁନି। କେବଳ ଜାଇକିଆ ପାଣି ଯେଉଁ ଆସୁଛି ସେଥିପାଇଁ ଜାମ୍ ହେଇଗଲା ପାଣିଟା।
ବହୁ ଦିନରୁ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଏଠାରେ ପାଣି ବହି ଚାଲିଥିଲା, ଆଉ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିଲେ। ଏପରିକି ଅଗ୍ନିଶମ ବାହିନୀକୁ ଯୋଗାଯୋଗ କଲେ ଉପର ମହଲାକୁ ଚାଲିଯିବାକୁ କହୁଥିବା ଅଭିଯୋଗ କରିଥିଲେ ଅଞ୍ଚଳବାସୀ। ଅନ୍ୟପଟେ ଗତକାଲି ଖବର ପ୍ରକାଶ ପରେ ଠିକା ସଂସ୍ଥା ଆକ୍ସନ ମୋଡ୍ରେ କାମ କରୁଥିବାରୁ ଓଡିଶା ଭାସ୍କର ଟିମ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ। ସେପଟେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ଅରାଜି ହୋଇଥିଲେ ସୁଦ୍ଧା ଏ ସମ୍ପର୍କରେ ଅବଗତ ନଥିବା କହିଛନ୍ତି ଜାଇକା ଅଧିକାରୀ। ଅଞ୍ଚଳବାସୀ କହୁଛନ୍ତି ଆମେ ଅଭିଯୋଗ କରିଛୁ, କର୍ମଚାରୀ କହୁଛନ୍ତି ଆମେ ଅବଗତ ନଥିଲୁ। ତେବେ କିଏ କହୁଛି ସତ, ଏହା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡିଶା ଭାସ୍କର।